ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ମେଡିକାଲ କଲେଜରେ ପଢ଼ିବାକୁ କୃତକାର୍ଯ୍ୟ ହୋଇଥିବା କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଅଞ୍ଚଳର ଇଫୁ ମଲ୍ଲିକ। ଇଫୁଙ୍କ ସମସ୍ତ ପଢ଼ା ଖର୍ଚ୍ଚ ବହନ କରିବାକୁ ପ୍ରତିଶ୍ରୁତି ଦେଲେ ମୁଖ୍ୟମନ୍ତ୍ରୀ। ଇଫୁ କହିଲେ, ନବୀନ ପଟ୍ଟନାୟକ ମୋ ଆଦର୍ଶ, ଭବିଷ୍ୟତରେ ଭଲ ଡାକ୍ତର ହେବି। ଏହି ଘଟଣା ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ରାଜ୍ୟବାସୀଙ୍କ ଆଗରେ ହିରୋ କରିଦେଇଛି। ନିଟ୍ ପରୀକ୍ଷାରେ ସଫଳ ହୋଇ କୋରାପୁଟସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ପଢ଼ିବାକୁ ମନୋନୀତ ହୋଇଥିଲେ ମେଧାବୀ ଛାତ୍ର ଇଫୁ ମଲ୍ଲିକ। କିନ୍ତୁ ଗରିବ ହୋଇଥିବାରୁ ମେଡିକାଲ କଲେଜରେ ଆଡମିସନ କରିବା ପାଇଁ ଆବଶ୍ୟକ ଅର୍ଥ ନଥିଲା। ଫଳରେ ଇଫୁ ବିଲରେ କାମ କରି ଅର୍ଥ ରୋଜଗାର ପାଇଁ ପ୍ରୟାସ ଆରମ୍ଭ କରିଥିଲେ। ଏହି ଖବର ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଥିଲା। ଫଳରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ତୁରନ୍ତ ଇଫୁଙ୍କୁ ସହାୟତା ଯୋଗାଇ ଦେବାକୁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଅନୁସୂଚିତ ଜାତି ଓ ଜନଜାତି ମେଧାବୀ ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷା ପାଇଁ ଥିବା ରାଜ୍ୟ ସରକାରଙ୍କ ଯୋଜନାରେ ଇଫୁଙ୍କୁ ମେଡିକାଲ କଲେଜରେ ଆଡମିସନ ପାଇଁ ଆବଶ୍ୟକ ଅର୍ଥ ତୁରନ୍ତ ପ୍ରଦାନ କରାଯାଇଥିଲା। ଏହାସହ ମୁଖ୍ୟମନ୍ତ୍ରୀ ନିଜେ ଇଫୁ ମଲ୍ଲିକଙ୍କୁ ଦେଖା କରିବା ପାଇଁ ଭୁବନେଶ୍ୱର ଡକାଇଥିଲେ। ଭୁବନେଶ୍ୱରରେ ପହଞ୍ଚି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବା ପରେ ଇଫୁ ବେଶ୍ ଉତ୍ସାହିତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆଦର୍ଶ ଭାବେ ଗ୍ରହଣ କରିବା ସହ ଭଲ ଡାକ୍ତରଟିଏ ହେବେ ବୋଲି କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୁଖ୍ୟମନ୍ତ୍ରୀଙ୍କ ସହ ଇଫୁ ସେଲ୍ଫି ନେଇଥିଲେ। ଏତିକି ବେଳେ ଇଫୁଙ୍କ ମୋବାଇଲ ଫୋନ୍ ଭାଙ୍ଗିଥିବା ଦେଖି ନବୀନ ପଟ୍ଟନାୟକ ତାଙ୍କୁ ଏକ ନୂଆ ଫୋନ୍ ଉପହାର ଦେଇଥିଲେ। ଏଭଳି ସମ୍ବେଦନଶୀଳ ତଥା ମହାନ ଚିନ୍ତା ଯୋଗୁଁ ମୁଖ୍ୟମନ୍ତ୍ରୀ ପୁଣି ଥରେ ଲୋକଙ୍କ ହୃଦୟରେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି।
ମୁଁ ଭେଟିଲା ପରେ ସାର୍ ମୋର ମାନେ ପର୍ସନାଲି ଯେଭଳିଆ ମିଶିଲେ ଏବଂ ମୋର ସବୁକିଛି ମାନେ ପଚାରିଲେ, ଘର ବିଷୟ, ଘରେ କିଏ କିଏ ଅଛନ୍ତି, କେମିତି ଅଛନ୍ତି, ଘର ଠିକ୍ଠାକ୍ ଅଛି ନା ନାହିଁ, ଏସବୁ ବୁଝିଲା ପରେ ମୋତେ ପ୍ରତିଶ୍ରୁତି ଦେଲେ ନିଶ୍ଚିତ ଭାବରେ ଆମ ଘରକୁ କିଛି ସହାୟତାର ହାତ ପ୍ରଦାନ କରିବେ ବୋଲି। ମୁଁ ବହୁତ ଖୁସି ଅଛି। ଆଉ ଏଭଳି ମୁଖ୍ୟମନ୍ତ୍ରୀ ମାନେ ପାଇବା ବହୁତ କଷ୍ଟଦାୟକ ଏବଂ ମୁଁ ଭାଗ୍ୟବାନ ବୋଲି ମନେ କରେ। ଆଉ ମୁଁ ତାଙ୍କୁ ହିଁ ଆଇଡ଼ିଆଲ୍ ମାନେ। ଏବଂ ଯେତେବେଳେ ମୁଁ ସେଲ୍ଫି ନେଉଥିଲି, ସାର୍ଙ୍କର ହୃଦୟ ଏତେ ମାନେ କୋମଳ ଯେ ଏତେ ସେ ଦରିଦ୍ର ଆଉ ଦୁଃଖୀ ରଙ୍କିଙ୍କ ପ୍ରତି ଏତେ ସହନଶୀଳ, ମାନେ ସହାନୁଭୂତି ଦେଖାନ୍ତି। ମୁଁ ସେଲ୍ଫି ନେଲାବେଳେ ମୋ ମୋବାଇଲ ଟିକେ ମାତ୍ର ଭାଙ୍ଗିଥିଲା ଏବଂ ମୋବାଇଲ ଗୋଟେ ନୂଆ ମୋବାଇଲ ଗୋଟେ ମୋତେ ପ୍ରଦାନ କରିଛନ୍ତି। ମୁଁ ବହୁତ ଖୁସି ଅଛି ଆଉ ମୁଁ ସାର୍ଙ୍କ ମାନେ ବହୁତ ମାନେ ଚିରଦିନ ପାଇଁ ଋଣୀ ରହିବି।
Bureau report, Odisha news room.